ଆଳୁ ଦୋଷରୁ ମୁକୁଳି ପାରୁନି ବାହାଦୁରିଆ ବିଜେପି ସରକାର। ଆଳୁ ନଦେବାକୁ ପଶ୍ଚିମବଙ୍ଗ ପୁଣି ମନା କରିଦେବା ପରେ ବିଜେପି ସରକାରର କାଢୁଆପଣ ପଦାରେ ପଡ଼ିଯାଇଛି। ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି, ନବୀନ ପଟ୍ଟନାୟକ ସରକାର ଥିଲାବେଳେ ଯେଉଁ ମମତା ବାନାର୍ଜୀ ଓଡ଼ିଶାକୁ କେବେ ବି ଆଳୁ ଦେବାକୁ ମନା କରିନାହାନ୍ତି, ଏବେ କାହିଁକି ମନା କରୁଛନ୍ତି? କିଛି ମାସ ତଳେ ଯେତେବେଳେ ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ହୋଇଗଲା, ମୋହନ ସରକାର ବାହାଦୁରୀ ମାରି କହିଲା, ଆମେ ଉତ୍ତରପ୍ରଦେଶରୁ ଆଳୁ ନେଇ ଆସିବୁ, ପଞ୍ଜାବରୁ ନେଇ ଆସିବୁ। ଏଇ ହେଉଛନ୍ତି ସେଇ ବାହାଦୁରିଆ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ଯାହାଙ୍କ ହାତରେ ଖଡ଼ା ବି ସିଝିବାର ନାହିଁ। ସିଝିଥିଲେ କ'ଣ ଏଯାଏଁ ରହନ୍ତା? ଓଡ଼ିଶା ପାଇଁ ଦୈନିକ ଦରକାର 4500 ଟନ୍ ଆଳୁ। ଏଥିରୁ 90 ଭାଗ ଆସୁଛି କେବଳ ପଶ୍ଚିମବଙ୍ଗରୁ। କୀର୍ତ୍ତନିଆ ରାଜ୍ୟ ବିଜେପି ସରକାର ମମତା ବାନାର୍ଜୀଙ୍କ ସହ ରାଜନୈତିକ ଝଗଡ଼ାରେ ଲାଗିଛି। ଏପଟେ ଆଳୁ ଦର 20ରୁ ଯାଇ 50ରେ ପହଞ୍ଚିଲାଣି, ଲୋକେ ହନ୍ତସନ୍ତ ହେଲେଣି। କିନ୍ତୁ ବାବୁ କୃଷ୍ଣ ଆଉ ମୋହନ କେବଳ ବାହାଦୁରିଆ ଗାଲୁ ଗପରେ ମାତିଛନ୍ତି। ଆହେ ବାବୁ, ତମ ରାଜନୀତିରେ କ'ଣ ଲୋକଙ୍କ ପେଟ ପୁରିବ? ତମେ ୟୁପିରୁ ଆଣ କି ପଞ୍ଜାବରୁ ଆଣ, ହେଲେ ଆଳୁ କାଇଁ?